2023 ମସିହାରୁ ପାଖାପାଖି 22-23ର କଥା ଯଦି ଆମେ କହିପାରିବା, ସେତେବେଳେ ପାଖାପାଖି 90ରୁ 95ଟି କ୍ୱାର୍ଟରକୁ ଭ୍ୟାକେଟ୍ କରାଯାଇଥିଲା। କିନ୍ତୁ ଏହା ପରେ ଯେଉଁ କାମ ଥିଲା ତାହା ସ୍ଥଗିତ ରହିଥିଲା। ତେଣୁକରି ଯେତେବେଳେ କ୍ୱାର୍ଟର ଫାଙ୍କା ରହିଛି, ଯିଏ ପାରିଲା ସିଏ ମନ ଇଚ୍ଛା ଜବରଦଖଲ କରି ଏଠାରେ ରହୁଥିଲା। କିନ୍ତୁ ଆମର ପ୍ରଶ୍ନ ଥିଲା, କେମିତି ଭାବରେ ସରକାରଙ୍କର ନଜର ନଥିଲା? ଆଉ ଆଜିର ଯଦି ସ୍ଥିତି କହିବା, ଆମେ ଏଇ କ୍ୱାର୍ଟର ମଧ୍ୟ ଆପଣଙ୍କୁ ଦେଖେଇଥିଲୁ କୋଭଳି ଭାବରେ ସିମେଣ୍ଟ କାମ ଚାଲିଥିଲା, ମଦ ବୋତଲରେ ଭରପୁର ରହିଥିଲା ଏ କ୍ୱାର୍ଟରଟି। କ୍ୱାର୍ଟର ନମ୍ବର VA 25/3 ରହିଥିଲା। ଏବେ କିନ୍ତୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ଲାଗିକି ସବୁକୁ ଭ୍ୟାକେନ୍ସ କରାଯାଉଛି। ଅର୍ଥାତ୍ ପୁରା ମିଳିତ ଭାବରେ ୱାଟକୋ, ଓପିଟିସିଏଲ୍, ଜିଏ ଡିପାର୍ଟମେଣ୍ଟର ଯିଏ ରେଣ୍ଟ ଏବଂ ଜିଏ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ବିଡିଏ ଏନଫୋର୍ସମେଣ୍ଟ, ଇଏ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଏହାକୁ ଚଢ଼ାଉ କରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏଇ ଯେଉଁ ଲେନ୍ରେ ଆପଣ ଦେଖୁଛନ୍ତି ଯେଉଁ 10-12ଟି କ୍ୱାର୍ଟର ରହିଛି, ଆକୁ ସମ୍ପୂର୍ଣ୍ଣ ରୂପରେ ଭ୍ୟାକେଟ୍ କରାଯିବ। ଏବଂ ଯିଏ ବି ରହିଛି, ଆମ ପାଖରେ ଏବେ ସୂଚନା ରହିଛି କି ସେ ଆଉ କିଛି କ୍ୱାର୍ଟର ମଧ୍ୟ ଯାଉଛନ୍ତି। ଏପଟ ଟିକେ ଭିଜୁଆଲ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣ ଦେଖେଇବେ। ଆମେ ଦେଖେଇଥିଲୁ ଫଳ ଗୋଡାଉନ୍ ଯିଏ କରିଛି ସିଏ ମଧ୍ୟ ମାଡ଼ି ବସିଥିଲା। ଏବେ ଯେହେତୁ ନୋଟିସ୍ ଆସିଲା, ତାପରେ ଏମାନେ ୟାକୁ ଭ୍ୟାକେଟ୍ କରୁଛନ୍ତି। ଏକଥା ମଧ୍ୟ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି କି ଯଦି ସେମାନେ ଆକୁ ଫାଙ୍କା ନ କରନ୍ତି, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୌମ୍ୟରଞ୍ଜନ ମୋ ସହିତ ରହିଛନ୍ତି କ୍ୟାମେରା ପର୍ସନ, ସିଏ ଟିକେ ବର୍ତ୍ତମାନ ଦେଖେଇବେ। ଏଇ କ୍ୱାର୍ଟରଟିରେ ପୁରା ଭର୍ତ୍ତି ରହିଥିଲା ଯଦି କହିପାରିବା ଫଳ ଗୋଡାଉନ୍, ଆକୁ ମଧ୍ୟ ଜବରଦସ୍ତି ଜବରଦଖଲ କରି ରଖାଯାଇଥିଲା ବେଆଇନ ଭାବରେ। କିନ୍ତୁ ଗତକାଲି ଖବର ପ୍ରସାରଣ ପରେ ଆଜି ଆଉ ଗୋଡାଉନ୍ ନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ଫାଙ୍କା। ଅର୍ଥାତ୍ ସେମାନଙ୍କୁ ଇମିଡିଏଟଲି ସକାଳ 6ଟାରୁ ନୋଟିସ୍ କରାଯାଇଥିଲା ଫାଙ୍କା କରିବା ଲାଗି। ଆଜି ହିଁ ଗୋଟିଏ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୁହାଯାଇଛି କି କ୍ୱାର୍ଟର ଫାଙ୍କା କରନ୍ତୁ ଏବଂ ଯେଉଁମାନେ ବି ନ କରିବେ ସେମାନଙ୍କୁ ସିଧାସଳଖ ଭାବରେ ତାଙ୍କ ବିରୋଧରେ ଏଫଆଇଆର୍ ଦିଆଯିବ। କେବଳ ଯେ କ୍ୱାର୍ଟର ଫାଙ୍କା କରାଯାଉଛି ତାହା ନୁହେଁ, ଏହା ସହିତ କ୍ୱାର୍ଟରକୁ ସଂଯୋଗ ହେଇଥିବା ବିଦ୍ୟୁତ ଏବଂ ସଂଯୋଗ ହେଇଥିବା ପାଣି ଯୋଗାଣ ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାଟି ଦିଆଯାଇଛି ଏବଂ କାଳେ କୌଣସି ଦୁର୍ବୃତ୍ତ ଲୋକ ଜବରଦସ୍ତି ପଶିବ ସେଥିପାଇଁ। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କଲୁ, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ଫୋନ୍ ଆସିଥିଲା। ଘଟଣାସ୍ଥଳରେ ମଧ୍ୟ କିଛି ଲୋକ ଆମକୁ ଧମକ ଚମକ ମଧ୍ୟ ଦେଇଥିଲେ, କାହିଁକି ଆପଣମାନେ ଆସିଛନ୍ତି ଏ କ୍ୱାର୍ଟରକୁ ଏବଂ ଯେଉଁ ଖବରଟି ଆପଣ ନେଇଛନ୍ତି ୟାକୁ ତୁରନ୍ତ ଡିଲିଟ୍ କରନ୍ତୁ। କିନ୍ତୁ ତାଙ୍କ କଥାରେ ଆମେ ପ୍ରଭାବିତ ହେଲୁ ନାହୁଁ। ଜଣେ ସଚେତନ ଗଣମାଧ୍ୟମ ହିସାବରେ ଖବର ପ୍ରସାରଣ କରିବା ପରେ ଆଜି ସରକାରଙ୍କର ପୁରା ଟିମ୍ ଆସିଛି। ଆମେ ସେମାନଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ଅଫ୍କାମ ମଧ୍ୟ କଥା କହିଲେ କି ଆମେ ବାରମ୍ବାର ନୋଟିସ୍ ଜାରି କରିଛୁ, ବାରମ୍ବାର ଆସି ସେମାନଙ୍କୁ ମଧ୍ୟ ଭ୍ୟାକେଟ୍ କରିବା ଲାଗି କହିଛୁ, କିନ୍ତୁ ଆମ କଥା ଶୁଣୁ ନଥିଲେ, ଆମ ଉପରେ ନାଲି ଆଖି ଦେଖାଉଥିଲେ। ଆଜି ଯେତେବେଳେ ଏହାକୁ ସବୁଠାରୁ ବଡ଼ ଗଣମାଧ୍ୟମ ହିସାବରେ ଆପଣ ଏହାକୁ ଦେଖେଇଛନ୍ତି, ଲୋକଲୋଚନକୁ ଆସିଛନ୍ତି, ତାପରେ ସରକାରଙ୍କ ପକ୍ଷରୁ ପୁରା ଟିମ୍ ଯଦି ଆମେ କହିପାରିବା, ପ୍ରଶାସନର ବିଭିନ୍ନ ବିଭାଗର ଆର୍ ଆଣ୍ଡ ଡିଠୁ ଆରମ୍ଭ କରି ୱାଟକୋ, ଓପିଟିସିଏଲ୍, ଜିଏ ଡିପାର୍ଟମେଣ୍ଟ, ପୋଲିସ, ବିଡିଏ ସମସ୍ତେ ମିଳିତ ଭାବରେ ଆଜି ଚଢ଼ାଉ କରିଥିଲେ ଏବଂ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ଯେଉଁମାନେ ନାଲି ଆଖି ଦେଖାଉଥିଲେ, ଯେଉଁମାନେ କୁଜି ରାଜନେତା ସାଜିଥିଲେ, ଯେଉଁମାନେ କହୁଥିଲେ କି ଆମେ ଗୋଟେ ତଥାକଥିତ ଗଣମାଧ୍ୟମରେ ରହିଛୁ, ଆମର ବହୁତ ପ୍ରଭାବ ରହିଛି, ସେଇମାନଙ୍କ ଜରିଆରେ ଏମାନେ ଭଡ଼ା ମଧ୍ୟ ଲଗାଉଥିଲେ। ଆମେ ଜଣେ ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହେଲୁ, ସେ କହୁଥିଲେ 4,500 ଟଙ୍କାରେ ମୁଁ ଏ କ୍ୱାର୍ଟରଟିକୁ ଭଡ଼ାରେ ନେଇଥିଲି। କିନ୍ତୁ କିଏ ସେ ବ୍ୟକ୍ତି ଯଦିଓ ନାଁ ଖୋଲିଲେ ନାହିଁ, କିନ୍ତୁ ଜଣାପଡ଼ୁଛି କୋଉଠି ନା କୋଉଠି କିଛି ନା କିଛି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ନିଜକୁ ପ୍ରଦର୍ଶିତ କରିକି ଏମାନେ ମନ ଇଚ୍ଛା କ୍ୱାର୍ଟରକୁ ମାଡ଼ି ବସିଥିଲେ ଏବଂ ଯେଉଁ ସରକାରୀ ଅଧିକାରୀମାନେ ମଧ୍ୟ ଆସୁଥିଲେ ସେମାନଙ୍କୁ ମଧ୍ୟ ନାଲି ଆଖି ଦେଖାଉଥିଲେ। ଏକ୍ଜାକ୍ଟଲି ଆପଣ ଯେଉଁ କଥା କହିଲେ, ଦଲାଲିଗିରି ଚାଲିଛି ସରକାରୀ କ୍ୱାର୍ଟରରେ। ଆପଣ ଆଗରୁ ଏମିତି ଆମେ ଅନେକ ଖବର ପ୍ରସାରଣ କରିଛୁ, ସରକାରୀ ଜାଗାକୁ ମଧ୍ୟ କିଛି ଲୋକ ପ୍ରଭାବ ବିସ୍ତାର କରିକି ମାଡ଼ି ବସନ୍ତି ଏବଂ ତାକୁ ମଧ୍ୟ ଦଲାଲି ସାଜିକି ତାକୁ ମଧ୍ୟ ବିକ୍ରି କରି ଚାଲନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ଆଗରୁ ଦେଖେଇଛୁ। ଏବେ ନଜର ପଡ଼ିଛି ସରକାରୀ କ୍ୱାର୍ଟର ଉପରେ, ଫାଙ୍କା ପଡ଼ିଛି, ପାଣି ଆସୁଛି, ଇଲେକ୍ଟ୍ରିସିଟି ସପ୍ଲାଏ ଅଛି, ତେଣୁକରି ରହିଯାଅ ଏବଂ ଆମକୁ ଭଡ଼ା ଦିଅ। ଏବଂ ଯିଏ ଯାଉଛି ସେଠାକୁ ତାକୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି। ଗଣମାଧ୍ୟମ ହିସାବରେ ମଧ୍ୟ ଆମକୁ ମଧ୍ୟ ସେଭଳି କିଛି ନାଲି ଆଖି ମଧ୍ୟ ଦେଖିଥିଲେ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ସେଭଳି ଭାବରେ ନାଲି ଆଖି ଦେଖାଉଛନ୍ତି। ଅର୍ଥାତ୍ ଆପଣ ଭାବନ୍ତୁ, ସରକାରୀ କ୍ୱାର୍ଟରକୁ ଜବରଦସ୍ତି ମାଡ଼ି ବସିକି ସେମାନେ ଏଠାରେ ନିଜର ଗୁଣ୍ଡାରାଜ ଚଲେଇଛନ୍ତି ବୋଲି କହିପାରିବା, ଦଲାଲିଗିରି କରିଛନ୍ତି କହିପାରିବା। ଏବଂ ଯେ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିବା ପରେ ଆଜି ଧନ୍ୟବାଦ ଦେବୁ ସରକାରଙ୍କୁ ଯେ ସରକାର ମିଳିତ ଭାବରେ ଚଢ଼ଉ କରିଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ, ପାଖାପାଖି 100 କ୍ୱାର୍ଟର ଏମିତି ଭାବରେ ରହିଛି ଯେଉଁଗୁଡ଼ିକୁ ଜବରଦସ୍ତି ମାଡ଼ି ବସିଛନ୍ତି। ଏକଥା ମଧ୍ୟ ଆମେ ଅଧିକାରୀଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିଥିଲୁ, ଯେଉଁମାନେ ଭଡ଼ାରେ ରହିଛନ୍ତି ତାଙ୍କୁ ମଧ୍ୟ ନୋଟିସ୍ କରାଯିବ।